ଆମ୍ବୁଲ, ଯାହାଙ୍କ ନାଁ କହୁଛ ଆମ୍ବୁଲ, ଚାଟିଦବା କଥା ଖାଲି। ମୁଁ ଶୋଇନି, ମୁଁ ଝାଡା ଯାଇନି, ମତେ ଟିକେ ଫ୍ୟାନ ଦିଅ। ଆହା, ଅଲାଜୁକେ।
କାଲି ଅପରାଜିତା ମ୍ୟାଡାମ ଯାଇ ସେଠି କହିଛନ୍ତି ଯେ ଆମେ କାମରେ ବିଶ୍ୱାସ କରୁ, କଥାରେ ବିଶ୍ୱାସ
ସିଏ ଗୋଟେ କଣ କହିବ ମ? ସିଏ କିଏ ସେ? କି ଲୋକ ସିଏ?
କିଏ ସେ?
ଯାହା କଥା କହୁଛ, ମୁଁ ସେଗୁଡାକ ନାଁ ଧରେନି। ଓଜନ ବଢିବ ତାଙ୍କର ସେଗୁଡାକ ନାଁ ଧରିଲେ।
ଆଇନ ମନ୍ତ୍ରୀ କହିଲେ ମନୋବଳ ନାହିଁ, ସେଥିପାଇଁ କରିପାରୁନୁ।
ଆରେ, ତାଙ୍କ ମନୋବଳ ଯେ ଟାଣ ଅଛି ନା, ଆମ ପୁତୁରା ଅଛି, ତାର ମନୋବଳ ଟାଣ।
ଅପରାଜିତା ମ୍ୟାଡାମ।
ବିଶ୍ୱଭୂଷଣ ହରିଚନ୍ଦନ ପୁଅ ସେ।
ଅପରାଜିତା ମ୍ୟାଡାମ କହିଛନ୍ତି।
ଫ୍ରିଡମ ପାଇବା କି ମ୍ୟାଡମ କିଏ ଏଠି କାମ ଦବ? ପାଗଲ କଥା। ଆମ୍ବୁଲ, ଯାହାଙ୍କ ନାଁ କହୁଛ ଆମ୍ବୁଲ, ଚାଟିଦବା କଥା ଖାଲି।
ନା ମ।
ପାଗଲ। ଆରେ, କିଏ କରିଛି ଭାଇ?
କହୁଛନ୍ତି ବିରୋଧୀ।
ନବୀନ ପଟ୍ଟନାୟକ କରିଛି। ଚାରିଆଡ ସଫା, ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର, ଓଡିଶାର ଯେତେ ମସଜିଦ, ଯେତେ ଚର୍ଚ୍ଚ, ଯେତେ ମନ୍ଦିର। ଆଉ ଭୁବନେଶ୍ୱର ଯୋଉ ଲିଙ୍ଗରାଜ ମନ୍ଦିର ଚାରିପାଖ କିଏ କରିଛି ବେ? ନବୀନ ପଟ୍ଟନାୟକ କରିଛି, ପାଣ୍ଡିଆନ କରିଛି। ଏ ଯୋଉ ଡେଭଲପ ହେଇଛି, ପାଣ୍ଡିଆନ କରିଛି। ବସଷ୍ଟାଣ୍ଡ ଏଇନା ଓଲ୍ଡ ଟାଉନରେ ହେଉଛି, ପାଣ୍ଡିଆନ କରିଛି, ନବୀନ ପଟ୍ଟନାୟକ କରିଛି। ନୂଆ ଥାନା ନବୀନ ପଟ୍ଟନାୟକ କରିଛି। ରାସ୍ତା ନବୀନ ପଟ୍ଟନାୟକ କରିଛି। ମନ୍ଦିର ଚାରିପାଖ ସଫା ନବୀନ ପଟ୍ଟନାୟକ କରିଛି। ଏଇ ପୁରୀ ତ କରିଛି, ଲିଙ୍ଗରାଜ କଥା କହୁଛି। ଯୋଉ ବାକି ଅଛି, ଏ ଅଲା ଯୋଉ କହୁଛି ଆମେ କରିବୁ, କିରେ କରୁନା? ଏ ଶାସନ ତମେ ଏଇନା, ସେ ତ ଜାଣନ୍ତି। ତେଣୁ ଯାହା ବାକି ଅଛି ତୁରନ୍ତ କରୁନ। ଆଉ ଜମି ଅଧିଗ୍ରହଣ ହେଇନି, ମୁଁ ଶୋଇନି, ମୁଁ ଝାଡା ଯାଇନି, ମତେ ଟିକେ ଫ୍ୟାନ ଦିଅ। ଆହା, ଅଲାଜୁକେ। ଆରେ, ଯୋଉଠି ବାକି ରହିଯାଇଛି ସେଠି କର। ସେଇଠି ଆମର ଗୋଟେ ଥିଲା ଏକାମ୍ର ପ୍ରକାଶିନ ମଣ୍ଡପ, ଜାଗରକୁ ସେଠି ବିରାଟ ଭଜନ ହୁଏ, ବମ୍ବେରୁ କଳାକାର ଆସନ୍ତି, ତାକୁ ଭାଙ୍ଗି ଦିଆଯାଇଛି। ନବୀନ ପଟ୍ଟନାୟକ ଧନ୍ୟବାଦ, 5 କୋଟି ଟଙ୍କା ଦେଇଛି ସେ। ଆଗ ସେଇଆକୁ ଆରମ୍ଭ କର। ଆମେ ଲୋକାଲ ଏମଏଲଏ ତାଙ୍କୁ ଅନୁରୋଧ କରିଛୁ, ବାବୁ ସିଂ କି।